ସତ ହେଲା ବଡ଼ଚଣାର ସ୍ୱପ୍ନ। ଦୀର୍ଘ 24 ବର୍ଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା କରିନଥିଲେ, କରିକି ଦେଖାଇଲେ ମୋହନ ମାଝୀ। 40 ବର୍ଷର ପରେ ବଡ଼ଚଣାରେ ପାଦ ରଖିଲେ ମୁଖ୍ୟମନ୍ତ୍ରୀ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ପଶ୍ଚିମ ବଡ଼ଚଣା ସମିଆ ପଞ୍ଚାୟତର ବୁଢ଼ା କେନ୍ଦିଆଠାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ବଡ଼ଚଣା ବ୍ଲକର ବୁଢ଼ା କେନ୍ଦୁଆଠାରେ ଏକ ସାଧାରଣ ସଭାରେ ଯୋଗ ଦେଇଛନ୍ତି। ମହିଳା ସଭାନେତ୍ରୀ ଦେବଯାନୀ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବଡ଼ଚଣା ବିଧାୟକ ଅମର ନାୟକ, ଜିଲ୍ଲା ସଭାପତି ଗୌତମ ରାୟ, ବବିତା ମଲ୍ଲିକ, ଉମେଶ ଜେନା, ପ୍ରଦୀପ ବଳନ୍ତ ସାମନ୍ତ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମେତ ବହୁ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ସମେତ ମନ୍ତ୍ରୀ ଓ ବିଧାୟକ ଆଦିବାସୀ ପରିବାର ଜଗୁ ପିଙ୍ଗୁଆଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ, ଯାହାକୁ ନେଇ ସାଧାରଣରେ ଆଲୋଚନା ହେବା ସହିତ ମନ୍ତ୍ରୀ ଓ ବିଧାୟକଙ୍କ ଏତାଦୃଶ କାର୍ଯ୍ୟକୁ ବୁଦ୍ଧିଜୀବୀ ଓ ସାଧାରଣ ଜନତା ଭୂୟସୀ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ବହୁ ପୋଲିସ ଅଧିକାରୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଯାଜପୁର ଜିଲ୍ଲା ଚିକିତ୍ସାଧିକାରୀଙ୍କ ନେତୃତ୍ୱରେ ଡାକ୍ତରୀ ଟିମ୍, ଅଗ୍ନିଶମ ଅଧିକାରୀ, ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ମନ୍ କି ବାତ୍ ଅଛି, ସେ ବିଷୟରେ।
ମନ୍ କି ବାତ୍ ହେଉଛି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ବହୁତ ଜନାଦୃତ କାର୍ଯ୍ୟକ୍ରମ। ଆପଣମାନେ ଦେଖିଥିବେ ବିଗତ ଦିନମାନଙ୍କରେ ଯେ ପ୍ରତି ଏପିସୋଡ଼ରେ କିଛି ନୂଆ ଅନାଲୋଚିତ କଥାକୁ ଲୋକଲୋଚନକୁ ଆଣିବା, ଆମ ଗାଁ ଗଣ୍ଡାଠୁ ଆରମ୍ଭ କରିକି ସହର ଜନପଦ ପର୍ଯ୍ୟନ୍ତ ଯେଉଁଠି ବହୁତ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି ତଥା ସାମାଜିକ ସ୍ୱୀକୃତି ସେମାନଙ୍କୁ ମିଳିନାହିଁ, ସେମାନେ ଆସିପାରିନାହାନ୍ତି, ସେଭଳି ପ୍ରତିଭାମାନଙ୍କୁ ଆଣିବା ଏବଂ କିଛି ଦେଶ ବିଦେଶରେ ଘଟୁଥିବା ତଥ୍ୟାବଳୀ ଉପରେ ନିଜର ସ୍ପଷ୍ଟ ମତ ଜାହିର କରିକି ଭାରତବର୍ଷର ଲୋକଙ୍କୁ ଗୋଟିଏ ଏକତା ସୂତ୍ରରେ ଭାଇଚାରାର ସମ୍ପର୍କରେ ବାନ୍ଧିକି ଆଗକୁ ବଢ଼େଇକି ଦେଶ ବଢ଼େଇବା ବହୁ ମାର୍ଗଦର୍ଶନ ଏହି କାର୍ଯ୍ୟକ୍ରମ ମିଳିଥାଏ। ସେଥିପାଇଁ ସାରା ଦେଶରେ ପ୍ରତି ମାସର ରବିବାରର ଶେଷ ରବିବାରର ଏହି କାର୍ଯ୍ୟକ୍ରମଟିକୁ ଲୋକେ ଅପେକ୍ଷା ରଖିଥାନ୍ତି ଶୁଣିବା। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେଲା ପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ ଯେ ଆଉ ଭୁବନେଶ୍ୱରରେ ବସିକି ମୋଦିଜୀଙ୍କର ଏ କାର୍ଯ୍ୟକ୍ରମ ଆମେ ଶୁଣିବୁ ନାହିଁ। ଯେହେତୁ ଏ ସରକାର ହେଉଛି ଲୋକଙ୍କ ସରକାର, ମୋହନ ମାଝୀ ହେଉଛନ୍ତି ଲୋକଙ୍କର ନେତା, ସେ ଚାହିଁଲେ ଯେ ବଡ଼ଚଣାର ସାଧାରଣ ଜନତାଙ୍କ ସାଙ୍ଗରେ ବସିକି ଏ କାର୍ଯ୍ୟକ୍ରମରେ ଭାଗିଦାର ହେବେ, ଏ କାର୍ଯ୍ୟକ୍ରମକୁ ଶୁଣିବେ, ବୁଝିବେ ଏବଂ ପାର୍ଟିର ଚାଲିଥିବା ସଦସ୍ୟତା ଅଭିଯାନରେ ନିଜକୁ ଜଡ଼ିତ କରିବେ, ସାମିଲ କରିବେ। ଏହି ଉଦ୍ଦେଶ୍ୟରେ ଏବେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଯିବେ ଏବଂ ସାରା ବଡ଼ଚଣା ଏବଂ ଯାଜପୁର ଜିଲ୍ଲାବାସୀଙ୍କ ଭିତରେ ଗୋଟେ ଅପୂର୍ବ ଉତ୍ସାହ ପରିଲକ୍ଷିତ ହେଉଛି। ସମସ୍ତେ ଅପେକ୍ଷା ରଖିଛନ୍ତି ତାଙ୍କ ଗହଣରେ, ଲୋକଙ୍କ ସାଧାରଣ ଜନତା ଗହଣରେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଗୋଟିଏ କାର୍ଯ୍ୟକ୍ରମରେ ପାଇବେ ବୋଲି ଆଶା ରଖିକି ଲୋକଙ୍କର ଉତ୍ସାହ ବଢ଼ିଛି। ଲୋକ ମଧ୍ୟ ବହୁ ସଂଖ୍ୟାରେ ଉପସ୍ଥିତ ହେଇଗଲେଣି।
ସେ ବିଷୟରେ।
ଆଜି ଆମ ପାଇଁ ଗୌରବର ଦିନ। ଆଜି ଓଡ଼ିଶା ପ୍ରଦେଶର ବା ଆମ ରାଜ୍ୟର ପ୍ରଥମ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଏବଂ ଆମେ ବିଶେଷ କରି ବିଧାୟକ ଏବଂ ସାଂସଦ ଭାବରେ ଆମେ ନିର୍ବାଚନ ଜିତିଲା ପରେ ଆମ ରାଜ୍ୟର ମୁଖ୍ୟଙ୍କୁ ଆମ ପାଖରେ ପାଇବା ପାଇଁ ଏକ ଅବସର ପାଇଛୁ। ଏହା ଆମ ପାଇଁ ଗୌରବର ଦିନ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାଙ୍କର ଇଏ ଗୋଟେ ଉତ୍ସାହ ଭରା ଦିନ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଶୁଣିବା ପାଇଁ ଆମ ସହିତ କିଛି ସମୟ ବିତାଇବା ପାଇଁ ନିଷ୍ପତ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଇଏ ଆମ ସମସ୍ତଙ୍କ ପାଇଁ, ଆମ ଅଞ୍ଚଳ ପାଇଁ ଆଜି ଏକ ଇତିହାସରେ ଏ ଦିନଟି ସମସ୍ତଙ୍କୁ ମନେ ରହିବ। ବିଶେଷ କରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଜି ଶେଷ ରବିବାର ମନ୍ କି ବାତ୍ ପ୍ରୋଗ୍ରାମ ଚାଲୁଛି ସାରା ଭାରତରେ। ସେହି କ୍ରମରେ ଆଜି ଯାଜପୁର ଜିଲ୍ଲାରେ ମଧ୍ୟ ମନ୍ କି ବାତ୍ ଚାଲୁଛି ଏବଂ ବଡ଼ଚଣା ବିଧାନସଭା କ୍ଷେତ୍ରରେ ବୁଢ଼ା କେନ୍ଦୁଆଠାରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚନ୍ଦ୍ର ମାଝୀ ଆସି ଆମମାନଙ୍କ ସହିତ ଯୋଗ ଦେବେ ଏବଂ ତାଙ୍କ ସହିତ ସମସ୍ତେ ମିଶିକି ମନ୍ କି ବାତ୍ ପ୍ରୋଗ୍ରାମ ଦେଖିବୁ। ତାପରେ ସେ ସଦସ୍ୟତା ଅଭିଯାନ କରିବେ ଏବଂ ମା ପାଇଁ ଗଛଟିଏ ଯେଉଁ
ଏଇ ରାଜ୍ୟରେ।
ତମେ ମୁଖ୍ୟମନ୍ତ୍ରୀ କ'ଣ କହିଲେ, ଏତେ ସମୟ ଧରି କଥା ହେଉଥିଲ?
ମୁଁ କହିଲି କି ମୋ ମାଆଙ୍କର ବୟସ ହେଇଗଲାଣି।
ମୁଁ ଏବେ ମୋ ପାଠ ପଢ଼ାରେ ମୋର ଇଚ୍ଛା ଅଛି, ମୁଁ ପାଠ ପଢ଼ିବି ଆଉ ଅଧିକ, ହେଲେ ମୁଁ ପଢ଼ିପାରୁନି ଅର୍ଥ ପାଇଁ।
କେଉଁ ଯାଏଁ ପାଠ ପଢ଼ିଛନ୍ତି ଆପଣ?
BA complete.
କେମିତି ଘର କେମିତି ଚଳୁଛି, କେମିତି ପଢ଼ନ୍ତି?
ମୋ ମା ହାଣ୍ଡିଆ ଫାଣ୍ଡିଆ ବିକ୍ରି କରିକି ପଢ଼େଇ ପଢ଼େଇ ଆସେ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ ଏମାନେ ତମକୁ?
ମୁଖ୍ୟମନ୍ତ୍ରୀ ତ କହିଲେ ଇଣ୍ଟରଭ୍ୟୁ ଦିଅ ଦିଅ ବୋଲି, ଆଉ ହେଉଛି କମ୍ପ୍ୟୁଟର ଫମ୍ପ୍ୟୁଟର ଶିଖିଥିଲେ ଏଇ ଆଖପାଖରେ କେଉଁଠି ସେଟଲ୍ କରିବା ପାଇଁ ଆଉ।
କ'ଣ ମୁଖ୍ୟମନ୍ତ୍ରୀ ଭେଟିଲା ପରେ ଗୋଟେ ବିଶ୍ୱାସ ହେଉଛି ଗୋଟେ ଚାକିରି ବାକିରି ମିଳିବ?
ମୋତେ କାହିଁ ଲାଗୁନି, ଦେଖିବା କ'ଣ ହେଉଛି।
ମୁଖ୍ୟମନ୍ତ୍ରୀ ଏତେ ସମୟ କ'ଣ ଗପିଲେ?
ହେଲା ପରେ ମୁଁ ଭାବିଲି ଯେ ହଁ, ମୁଖ୍ୟମନ୍ତ୍ରୀ ମୋ କଥା ଶୁଣିଲେ ବୋଲି।
ମୁଖ୍ୟମନ୍ତ୍ରୀ ଏତେ ସମୟ କ'ଣ ପଚାରିଲେ?
ନାଇଁ, ମୁଖ୍ୟମନ୍ତ୍ରୀ ତମକୁ କିଛି ପ୍ରତିଶ୍ରୁତି ଦେଲେ?
ଦେଇଛନ୍ତି ତ।
ହଁ, କ'ଣ ସେ ପ୍ରତିଶ୍ରୁତି?
କ'ଣ ପ୍ରତିଶ୍ରୁତି ଦେଲେ? ତମେ କେଉଁ କଲେଜରେ ପାଠ ପଢ଼ୁଥିଲ?
ରେଭେନ୍ସା।
ରେଭେନ୍ସାରେ। ହାଇସ୍କୁଲ କେଉଁଠି ପାଠ ପଢ଼ୁଥିଲ?
ଯେ କଟକରେ, ଜଗତପୁର।
ଜଗତପୁରରେ।
କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି?
ଯେଉଁ ପାଠ ପଢ଼ିଛ, ତମର କ'ଣ ଇଚ୍ଛା ଅଛି? ଚାକିରି କରିବ କି
ଚାକିରି, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି, ପୋଲିସ।
ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିଲ? ଟିକେ ବଡ଼ ପାଟିରେ କୁହ, କ'ଣ କହିଲ ଯେ ମୋର ଏ ଅସୁବିଧା?
ଏଇଟା ଟିକେ କହିଛି।
କ'ଣ କହିଲ ଆଉଥରେ କହୁନା। କିଛି ଡର ନାହିଁ, କୁହ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।